ଜୟ ଜଗନ୍ନାଥ। 2 ସେକେଣ୍ଡ ରହିବେ। ମୁଁ ଅମର ଆପଣ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ୍ ଏକାମ୍ର ଏକାଡେମୀକୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସ୍ କରିବା 1 August important current affair କ'ଣ ଅଛି। ନିହାତି ଏଇ ଭିଡ଼ିଓଟି ଆପଣଙ୍କ ଅପକମିଂ ଏକ୍ଜାମ୍ ଯାହା ବି ଅଛି, ଯେମିତିକି RI ଆମର କ୍ୟାନସେଲ୍ ହେଇଯାଇଛି, ପୁଣି ହେବାର ଚାନ୍ସେସ୍ ଅଛି। RI ପାଇଁ ତ ଇମ୍ପୋର୍ଟାଣ୍ଟ ରହିବ, ବାକି OSSC ହଉ, ପ୍ଲସ୍ OSSSC, plus ଆମର railway, plus other central level ଯାହା ବି ଏକ୍ଜାମ୍ ଦେଉଛନ୍ତି, ତା ପାଇଁ ହେଲ୍ପ ରହିବ। ସୋ କରେଣ୍ଟ ଆଫେୟାରର ୱେଟେଜ୍ ଆପଣ ସମସ୍ତେ ଜାଣିଛନ୍ତି କେତେ ମାତ୍ରାରେ ବଢ଼ିଯାଇଛି। So every single question is important. କେଉଁ ଗୋଟେ କୋଶ୍ଚିନ୍ ମୁଁ କହିବିନି ଯେ ଆଲତୁ ଫାଲତୁ ଅଛି, ବଟ୍ ପ୍ରତ୍ୟେକଟି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ସୋ ସ୍କିପ୍ କରିବେନି। ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ଲଗଭଗ 6 ମନ୍ଥସ୍ ହେଲା ମୁଁ ଭିଡ଼ିଓ ବନେଇ ନଥିଲି, ଫେବୃଆରୀରେ ଲାଷ୍ଟ ଭିଡ଼ିଓ ବନିଥିଲା, ବଟ୍ ଚେଷ୍ଟା କରିବି ଯେ ଆଗକୁ ଭଲ ଭଲ ଆହୁରି ଭିଡ଼ିଓ ନେଇ ଆସିବି। ଏବେ ଏହି ସଣ୍ଡେ ପ୍ଲାନ୍ କରୁଛି ଯେ ଓଡ଼ିଶା କରେଣ୍ଟ ଆଫେୟାର, ଜୁଲାଇ ମାସର ଓଡ଼ିଶା କରେଣ୍ଟ ଆଫେୟାର ଫୁଲ୍ ଭିଡ଼ିଓଟି ଚ୍ୟାନେଲରେ ଅପଲୋଡ଼ କରିବି, ଆପଣଙ୍କ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ସୋ ଯେଉଁମାନେ ବି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଏତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଓକେ, ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଯିବେ ଆଣ୍ଡ କମେଣ୍ଟରେ ନିଜର ମତ ଜଣାଇବେ। ତା ସହିତ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯିବେ। ଓକେ, ସୋ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ବଟ୍ ତା ପୂର୍ବରୁ ଦେଖନ୍ତୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି। ଆଜିର କୋଟ୍ ଅଛି, "You should never give up, no matter how hard the situation is. Always believe that something beautiful is going to happen." କେବେ ବି ଜୀବନରେ ଗିଭ୍ ଅପ୍ କରନ୍ତୁନି। କେଉଁ ବି ଜିନିଷକୁ ଯଦି ଷ୍ଟାର୍ଟ କରିଛନ୍ତି, ଦେନ୍ ତାକୁ ଏଣ୍ଡ ଯାଏଁ ସକ୍ସେସ୍ ନ ପାଇବା ଯାଏଁ, ଭଲ କାମରେ ଯଦି ଆପଣ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି ନିଜ ଏଫର୍ଟସକୁ, ଦେନ୍ ସକ୍ସେସ୍ ନ ପାଇବା ଯାଏଁ, ସପୋଜ୍ ଆପଣଙ୍କୁ OSSର ଗୋଟେ ଏକ୍ଜାମ୍ କ୍ଲିୟର କରିବାର ଅଛି, ଦେନ୍ ସେଇ ସକ୍ସେସ୍ ନ ଆଚିଭ୍ କରିବା ଯାଏଁ ଆପଣ ଗିଭ୍ ଅପ୍ କରନ୍ତୁନି। ତା ଭିତରେ ବହୁତ ହର୍ଡଲ୍ସ ଆସିବ। ଓକେ, ବହୁତ ହର୍ଡଲ୍ସ, ଭଗବାନ ଆପଣଙ୍କ ପ୍ରତିଟି ମୁହୂର୍ତ୍ତରେ ପରୀକ୍ଷା ନେବେ, ବଟ୍ ସେଇଥିରେ ହାର ମାନିବେନି। ନିହାତି ସେଇ ଜିନିଷକୁ ଆଚିଭ୍ କରିବା ପାଇଁ ନିଜର ଜି ଜାନ୍ ଲଗେଇଦେବେ। ଓକେ, ବାକି ସବୁ ଜିନିଷ ଆଲତୁ ଫାଲତୁ ଭାବିକି ନିଜକୁ ମେହନତକୁ ହିଁ ନିଜର ଭାବିବେ। ଓକେ, ସୋ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ଦେଖନ୍ତୁ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା most important question, who has been appointed as the new DG of SSB? SSB ର ନୂଆ DG କିଏ ବନିଛନ୍ତି? ଆମେ ରିସେଣ୍ଟଲି CRPF ର ଡିସ୍କସ୍ କରିଥିଲେ। CRPF ର ଡିସ୍କସ୍ କରିଥିଲେ, କିଏ ଥିଲେ CRPF ର? ଜ୍ଞାନେନ୍ଦ୍ର କୁମାର, ଜ୍ଞାନେନ୍ଦ୍ର ପ୍ରତାପ ସିଂ। ସେମିତି ନ୍ୟୁ DG ଆମର SSB। SSB ର ଫୁଲ୍ ଫର୍ମ ହେଉଛି ସଶସ୍ତ୍ର ସୀମା ବଳ। ସଶସ୍ତ୍ର ସୀମା ବଳ। ସଶସ୍ତ୍ର ସୀମା ବଳର ନୂଆ DG ବନିଛନ୍ତି କିଏ? ସେ ହେଉଛନ୍ତି ସଞ୍ଜୟ ସିଂଘଲ, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି। IPS officer Sanjay Singhal has been appointed as the new DG of Sashastra Seema Bal. ଆ ପୂର୍ବରୁ କିଏ ଥିଲେ? ୟା ପୂର୍ବରୁ ଥିଲେ ଅମୃତ ମୋହନ ପ୍ରସାଦ, ବଟ୍ ରିସେଣ୍ଟଲି ସଞ୍ଜୟ ସିଂଘଲ ବନିଛନ୍ତି ନୂଆ DG କାହାର? SSBର। କ୍ଲିୟର? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍, ଏଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। Which state will observe Sustainable Agriculture Day on August 7 in honor of Dr. M.S. Swaminathan? M.S. Swaminathan, okay, ଯାହାଙ୍କୁ ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ ବି କହୁଛନ୍ତି। ସୋ MS ସ୍ୱାମୀନାଥନଙ୍କର ବର୍ଥ ଆନିଭର୍ସରୀକୁ ଅଗଷ୍ଟ 7 ମାସରେ, ଅଗଷ୍ଟ ମାସ 7 ତାରିଖରେ ମନାଯାଏ। ସୋ ଏଇ ଡେକୁ କେଉଁ ରାଜ୍ୟ ଡିକ୍ଲେୟାର କରୁଛେ it is, ମାନେ ସେମାନେ ସେଇ ରାଜ୍ୟ ଅବଜର୍ଭ କରିବ କ'ଣ? Sustainable Agriculture Day. So it is by Maharashtra government. Okay, Maharashtra government declare କରୁଛେ ସେମାନେ ଅବଜର୍ଭ କରିବେ ସଷ୍ଟେନେବଲ୍ ଏଗ୍ରିକଲଚର ଡେ ଭାବରେ ଅଗଷ୍ଟ 7କୁ in honour of Doctor M.S. Swaminathan. Clear? ବୁଝିଲା? ଆଣ୍ଡ ଆଉ ଗୋଟେ ଏଠି ମୁଁ ଗୋଟେ କ୍ୱେଶ୍ଚିନ୍ କହିବି ଯେ ଅଗଷ୍ଟ ମାସ 7 ତାରିଖ ଗୋଟେ ଇମ୍ପୋର୍ଟାଣ୍ଟ ଡେ। ଓକେ, ଆଣ୍ଡ ଆଉ ଗୋଟେ ଟିକେ ହିଣ୍ଟସ୍ ଦେଉଛି, ସ୍ପୋର୍ଟସ୍ ଡେଟା। ସୋ ଏଇଟା କ'ଣ ଆପଣ କମେଣ୍ଟରେ ଲେଖି ଜଣାଇବେ। ଅଗଷ୍ଟ 7 ସ୍ପୋର୍ଟସର ଗୋଟେ ଇମ୍ପୋର୍ଟାଣ୍ଟ ଡେ। ସୋ ଏଇଟା କେଉଁ ଡେ ସେଟା ଆପଣ ମୋତେ କମେଣ୍ଟରେ ଲେଖି ଜଣାଇବେ। ଓକେ, ସୋ ମହାରାଷ୍ଟ୍ର ଅବଜର୍ଭ କରିବ ସଷ୍ଟେନେବଲ୍ ଏଗ୍ରିକଲଚର ଡେ ପ୍ରତି ମାସ, ମାନେ ପ୍ରତି ବର୍ଷ ଅଗଷ୍ଟ ମାସ 7 ତାରିଖରେ। କାହାକୁ ଅନର କରିକି? MS ସ୍ୱାମୀନାଥନ ଜୀଙ୍କୁ ଅନର କରିକି। ଯଦି ଭିଡ଼ିଓ ଟିକେ ସ୍ଲୋ ଲାଗୁଛି, ଆପଣ 1.25 ବା 1.5 ସ୍ପିଡ଼ରେ ଦେଖିପାରିବେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ୱାର୍ଲଡ ୱାଇଡ୍ ୱେବ୍ ଆପଣ ସମସ୍ତେ ଜାଣିଛନ୍ତି। ଓକେ, ଏବେ ତ ଗୁଗଲରେ ଡାଇରେକ୍ଟ ସର୍ଚ୍ଚ କରିଦେଲେ ଆସେ, ବଟ୍ ୟା ପୂର୍ବରୁ www.gov.in ଯେଉଁଟା ବି ଆମେ ସର୍ଚ୍ଚ କରୁଥିଲେ। ସୋ WWW day.
Day ଏଇଟା। WWW Day is observed on which date every year? ପ୍ରତିବର୍ଷ ୱାର୍ଲଡ ୱାଇଡ୍ ୱେବ୍ ଡେ କେବେ ମନାଯାଏ? It is observed every year on August ମାସ 1 ତାରିଖ। ପ୍ରତିବର୍ଷ ଅଗଷ୍ଟ ମାସ 1 ତାରିଖରେ World Wide Web Day observe କରାଯାଏ। I have a question ଯେ ୱାର୍ଲଡ ୱାଇଡ୍ ୱେବ୍ର ମାନେ WWWର ଫାଉଣ୍ଡର କିଏ? ଫାଉଣ୍ଡର କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ରହିବ। କମ୍ପ୍ୟୁଟରରେ ମୁଁ ଅଲରେଡ଼ି ବି ଏ କ୍ଲାସ୍ କରିଛି। So option C is the correct answer. ପ୍ରତିବର୍ଷ ୱାର୍ଲଡ ୱାଇଡ୍ ୱେବ୍ ଡେ କେବେ ମନାଯାଏ? ଅଗଷ୍ଟ ମାସ 1 ତାରିଖରେ। Clear? Option C is the correct answer. Next, who has been appointed as the executive director of Reliance Industry? Reliance ଇଣ୍ଡଷ୍ଟ୍ରିର ନୂଆ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଭାବରେ କିଏ ଆପଏଣ୍ଟ ହୋଇଛନ୍ତି? ସେ ହେଉଛନ୍ତି ଅନନ୍ତ ଅମ୍ବାନୀ। Option C is the correct answer. Recently Anant Ambani, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି, ଅନନ୍ତ ଅମ୍ବାନୀ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି କ'ଣ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଭାବରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର। Okay, option C is the correct answer. It is Anant Ambani. Clear? Next question ଯିବା। ଦେଖନ୍ତୁ, US President Donald Trump has announced how much percentage tariff on Indian exports WEF 1 August 2025। ୱେଫ୍ର full form ହେଉଛି ୱିଥ୍ ଇଫେକ୍ଟ ଫ୍ରମ୍, ମାନେ କେଉଁ ଡେଟ୍ରୁ? WEF, with effect from 1 August 2025ରୁ Indian export ଉପରେ କେତେ ପରିମାଣର, ମାନେ କେତେ ପରସେଣ୍ଟେଜର ତାରିଫ ପରସେଣ୍ଟେଜ ଲାଗିବ? It is 25 percentage. Okay, India ରୁଷକୁ ସପୋର୍ଟ କରୁଥିବା ଯୋଗୁଁ, ଯେଉଁ ରୁଷ ୟୁକ୍ରେନ୍ ୱାର୍ ଚାଲିଛି, ସେଇଥିପାଇଁ ୟୁଏସ୍ ଡୋନାଲ୍ଡ ଟ୍ରମ୍ପ ଇଣ୍ଡିଆ ଉପରେ 25% ତାରିଫ ଲଗେଇଛନ୍ତି ଇଣ୍ଡିଆନ୍ ଏକ୍ସପୋର୍ଟ ଉପରେ। କେବେଠୁ ଷ୍ଟାର୍ଟ ହେଉଛି? ମାନେ ଆଜିଠୁ, 1 ଅଗଷ୍ଟ 2025ରୁ। Option B is the correct answer. Recent ଯଦି କିଛି ଏକ୍ଜାମ୍ ଅଛି ମାସେ ଦେଢ଼ ମାସ ଭିତରେ, ଏ କ୍ୱେଶ୍ଚିନ୍ଟା ବି ରିଫ୍ଲେକ୍ଟ ହେବାର ଚାନ୍ସେସ୍ ଅଛି। Next question, Setubandha Scholar Scheme has been launched by which of the following ministry? Setubandha Scholar Scheme କେଉଁ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ ହେଇଛି? ଆପଣ ଭାବୁଥିବେ ସେତୁବନ୍ଧରୁ ଏଗ୍ରିକଲଚର କରିଦେବେ, ବଟ୍ it's ରଙ୍ଗ। ଡିଫେନ୍ସ ନାଇଁ, ହୋମ୍ ଆଫେୟାର୍ସ ନାଇଁ, it is ସ୍କଲାରରୁ ଅନ୍ଦାଜ ଲଗେଇବେ Ministry of Education. And current education minister ଆମର କିଏ ଅଛନ୍ତି? ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଜି, ଧର୍ମେନ୍ଦ୍ର ପ୍ରଧାନ। ଓକେ, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି। ସୋ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ସେତୁବନ୍ଧ scholar scheme ଏଇଥିପାଇଁ ଆଣିଛି, ଯେଉଁଥିରେ କି ପ୍ରିଭିୟସ୍ ଆମର ଗୁରୁକୁଳରେ ଯେମିତି ପଢ଼ିକି ଆମର ମାନେ ଗୁରୁକୁଳ ସମୟରେ ଯେଉଁ ଗୁରୁକୁଳ ଏଜୁକେସନ୍ ଥିଲା, ସେଇ ଜିନିଷଟାକୁ ଆଡପ୍ଟ କରିକି ଆଇଆଇଟିଆନ୍ ମାନେ ରିସର୍ଚ୍ଚର ମାନେ କେମିତି ବନିବେ, ସେ ଉପରେ ଏଇ ମାନେ ସ୍କିମ୍ଟା ଆସୁଛି। ସୋ ସେତୁବନ୍ଧ ସ୍କଲାର ସ୍କିମ୍ ଏମିତି ଆସିବ ଯେ Setubandha Scholar Scheme has been launched by which of the following ministry? So it is by Ministry of Education. Option D is the correct answer. ବୁଝିଲା? Next, who has been appointed as the next CEO of Air New Zealand? Air New Zealand ର ନେକ୍ସଟ CEO କିଏ ବନୁଛନ୍ତି? ସେ ବନିବେ ଅକ୍ଟୋବର 2025ରୁ। ସୋ କିଏ ସେ? ସେ ହେଉଛନ୍ତି ନିଖିଲ ରବିଶଙ୍କର। Option C is the correct answer. Nikhil Ravishankar appoint ହେବେ କ'ଣ କେଉଁଥିପାଇଁ ଯେ ନେକ୍ସଟ CEO ବନିବେ ଏୟାର ନ୍ୟୁଜିଲାଣ୍ଡର। Option C is the correct answer. Nikhil Ravishankar has been appointed as the next CEO of Air New Zealand. Clear? Option C is the correct answer. ଏବେ କିଏ ଅଛନ୍ତି? ଜର୍ଜ ଫୋରାନ। ଓକେ, ବଟ୍ ଅକ୍ଟୋବର 2025ରୁ ନିଖିଲ ରବିଶଙ୍କର ବନୁଛନ୍ତି ନେକ୍ସଟ CEO ଭାବରେ ଏୟାର ନ୍ୟୁଜିଲାଣ୍ଡର। Clear? Next, who become first Indian in 36 year to win under 15 girls single title at Asian Youth Table Tennis Championship? First of all, ଏଠୁ ଆପଣ ମନେ ରଖିବେ ଯେ ଯେଉଁ ଖେଳାଳିଟା ଖେଳୁଛନ୍ତି ସେ କେଉଁ ସ୍ପୋର୍ଟ ସହିତ ଆସୋସିଏଟ୍? ସେ ହେଉଛନ୍ତି ଟେବଲ୍ ଟେନିସ୍। ସୋ କିଏ ବନିଛନ୍ତି ପ୍ରଥମ ଭାରତୀୟ 36 ବର୍ଷ ଭିତରେ ଯିଏକି ଅଣ୍ଡର 15ରେ girls single title Asian Youth Table Tennis Championship ଜିତିଛନ୍ତି? ସେ ହେଉଛନ୍ତି କିଏ? ଦିବ୍ୟାଂଶୀ ଭୌମିକ। Option C is the correct answer. Recently Divyanshi Bhowmik become first Indian in 36 year to win the under 15 girls single title at Asian Youth Table Tennis Championship. Clear? Option C is the correct answer. ବୁଝିଲା? ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। Meghnad Jagdish Chandra Desai passed away recently. He is related to which field?
ମେଘନାଦ ଜଗଦୀଶ ଚନ୍ଦ୍ର ଦେଶାଇ, ଯାହାଙ୍କର ଦେହାନ୍ତ ଘଟିଛି ରିସେଣ୍ଟଲି, ସେ କେଉଁ ଫିଲ୍ଡ ସହିତ ଆସୋସିଏଟ୍ ଥିଲେ? ସେ ଥିଲେ ଦେଶାଇ, ସ୍ପେଲିଂ ଭୁଲ ଅଛି, DESAI, Desai. Show ସେ ଆସୋସିଏଟ୍ ଥିଲେ ଇକୋନୋମିକ୍ସ ଆଣ୍ଡ ପଲିଟିକ୍ସ। ଇକୋନୋମିକ୍ ଆଉ ପଲିଟିକ୍ସ ସହିତ ଆସୋସିଏଟ୍ ଥିଲେ କିଏ? ମେଘନାଦ ଜଗଦୀଶ ଚନ୍ଦ୍ର ଦେଶାଇ। ସେ ଜଣେ famous economist and politician and ତାଙ୍କୁ 2000 ଆମର, so option D is the correct answer. And ତାଙ୍କୁ ଏଠି କ୍ୱେଶ୍ଚିନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେବ, ପଦ୍ମଭୂଷଣ ତାଙ୍କୁ ମିଳିଛି କେବେ? 2008ରେ। ସୋ ଏକ୍ଜାମ୍ରେ ଏମିତି ବି ଆସିପାରେ ଯେ ମେଘନାଦ ଜଗଦୀଶ ଚନ୍ଦ୍ର ଦେଶାଇ, ଯିଏକି ଜଣେ ରିନୋଡ୍ ଇକୋନୋମିଷ୍ଟ ଆଣ୍ଡ ପଲିଟିସିଆନ୍, ତାଙ୍କୁ କେବେ ପଦ୍ମଭୂଷଣ ଆୱାର୍ଡ଼ ମିଳିଛି? It is in 2008. Clear? Next, NISAR mission is a joint mission between which two space organization? Recently NISAR mission କୁ ଶ୍ରୀହରିକୋଟାରେ, ଶ୍ରୀହରିକୋଟା ଯେଉଁଟାକି ଆନ୍ଧ୍ରପ୍ରଦେଶରେ, ସେଠି ଲଞ୍ଚ କରାଯାଇଛି। ସୋ ଏଇଟା ଜଏଣ୍ଟ ଭେଞ୍ଚର କାହାର କାହାର? It is NASA plus ISRO. So option B is the correct answer. NASA ଆଉ ଇସ୍ରୋ ମିଶିକି ଗୋଟେ ଜଏଣ୍ଟ ମିଶନ ଲଞ୍ଚ କରିଛନ୍ତି, ଯାହାର ନାଁ ରହିଛି ନିସାର ମିଶନ ଆଣ୍ଡ ଏଇଟା ରିସେଣ୍ଟଲି ଶ୍ରୀହରିକୋଟା ଆନ୍ଧ୍ରପ୍ରଦେଶରେ ଲଞ୍ଚ ହେଇଛି। So option B is the correct answer. It is NASA and ISRO. Clear? Next, Indian Army conducted Divya Drishti exercise at which place? Recently Indian Army Divya Drishti exercise ଗୋଟେ କଣ୍ଡକ୍ଟ କରିଛି। ଏଟା କେଉଁ ପ୍ଲେସ୍ରେ? ଏଟା ହାଇ ଆଲ୍ଟିଟ୍ୟୁଡ଼ରେ ଟେଷ୍ଟ କରାଯାଇଛି। So it is at Sikkim. Okay, ସିକିମ୍ରେ recently ଦିବ୍ୟ ଦୃଷ୍ଟି ଏକ୍ସରସାଇଜକୁ କଣ୍ଡକ୍ଟ କରାଯାଇଛି। So option C is the correct answer. ଏଠି ହାଇ ଆଲ୍ଟିଟ୍ୟୁଡ଼ରେ ଡ୍ରୋନ୍ ବଗେରା, ଆମର ମିସାଇଲ୍ ବଗେରା, ସେଗୁଡ଼ା ସବୁ ଚେକ୍ ପାଇଁ ଏଇ ପ୍ଲେସ୍କୁ ଚୁଜ୍ କରାଯାଇଛି। So Divya Drishti exercise is conducted at Sikkim, ଯେଉଁଟା ଯେହେତୁ ଇଏ ହାଇ ଆଲ୍ଟିଟ୍ୟୁଡ଼ରେ ଅଛି। Option C is the correct answer. Next, India's first private artificial intelligence university has been launched in which state? ଭାରତର ପ୍ରଥମ ପ୍ରାଇଭେଟ୍ ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ୟୁନିଭର୍ସିଟି ଗୋଟେ ଲଞ୍ଚ ହେଇଛି। ସୋ ଏଇଟା ଲଞ୍ଚ ହେଇଛି କେଉଁଠି? ୟୁପିରେ, ଉତ୍ତରପ୍ରଦେଶ ଆଣ୍ଡ ଚଣ୍ଡିଗଡ଼ ୟୁନିଭର୍ସିଟିରେ। ଆଣ୍ଡ ୟାକୁ ଇନାଗୁରେଟ୍ କରିଛନ୍ତି UP CM Yogi Adityanath G. So option B is the correct answer. Recently ଇଣ୍ଡିଆର ପ୍ରଥମ private artificial intelligence university launch ହେଇଛି କେଉଁଠି? ୟୁପିରେ। So option B is the correct answer. Clear? Next, who has become second highest run scorer in Test cricket? Test cricket ରେ second highest run scorer କିଏ ବନିଛନ୍ତି? ସେ ହେଉଛନ୍ତି ଇଂଲଣ୍ଡର ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି, ଜୟ ରୁଟ୍। ଓକେ, ଜୟ ରୁଟ୍ ବନିଛନ୍ତି second highest run scorer in Test cricket. ସେ କାହାକୁ ହରେଇଛନ୍ତି? ରିକି ପଣ୍ଟିଂକୁ। ଅପସନ୍ ମାନେ ତାଙ୍କୁ ସପ୍ରେସ୍ କରିଛନ୍ତି, ହରେଇଛନ୍ତି ତ ନୁହଁ, ସପ୍ରେସ୍ କରିଛନ୍ତି। ପ୍ରିଭିୟସଲି ତାଙ୍କ ରେକର୍ଡ ଥିଲା highest run scorer in Test cricket, but recently Joe Root ଯିଏକି ସେକେଣ୍ଡ ହାଇଏଷ୍ଟ ରନ୍ ସ୍କୋରର ବନିଛନ୍ତି ଟେଷ୍ଟ କ୍ରିକେଟରେ। Option A is the correct answer. ବୁଝିଲା? Next, who has won PEN Translate Award 2025 for book Once Elephants Lived Here? Recently କାହାକୁ ପେନ୍ ଟ୍ରାନ୍ସଲେଟ୍ ଆୱାର୍ଡ଼ ମିଳିଛି 2025ର, ଯେଉଁଥିରେ କି ସେ Once Elephants Lived Here book ଯୋଗୁଁ? It is କିଏ? ଗୀତାଞ୍ଜଳି ଶ୍ରୀ। ଆଣ୍ଡ ଆକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଛନ୍ତି କିଏ? ଡେଇଜି ରକୱେଲ୍। ଓକେ, ସୋ ଗୀତାଞ୍ଜଳି ଶ୍ରୀଜୀଙ୍କୁ ରିସେଣ୍ଟଲି ପେନ୍ ଟ୍ରାନ୍ସଲେଟ୍ ଆୱାର୍ଡ଼ 2025ର ମିଳିଛି। କେଉଁ ବୁକ୍ ପାଇଁ? Once Elephants Lived Here. Option A is the correct answer. ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। Recently, a powerful massive 8.7 magnitude earthquake hits which country's Kamchatka Peninsula? କେଉଁ କଣ୍ଟ୍ରିର କାମଚାତକା ପେନିନସୁଲାରେ ଗୋଟେ ପାୱାରଫୁଲ୍ ମାନେ ମ୍ୟାସିଭ୍ 8.7 ମ୍ୟାଗ୍ନିଟ୍ୟୁଡ୍ ଏର୍ଥକ୍ୱେକ୍ ହେଇଛି? So it is at Russia. ରଷିଆରେ। Option A is the correct answer. ରଷିଆରେ recently ଗୋଟେ ପାୱାରଫୁଲ୍ 8.7 ମ୍ୟାଗ୍ନିଟ୍ୟୁଡ୍ ଏର୍ଥକ୍ୱେକ୍ ହେଇଛି। କେଉଁଠି ରଷିଆର? It is Kamchatka Peninsula. So ଏମିତି ବି ଏକ୍ଜାମ୍ରେ ଆସିପାରେ ଯେ କାମଚାଟକା ପେନିନସୁଲା କେଉଁ କଣ୍ଟ୍ରିର? It is ରଷିଆର। ସେଠି ରିସେଣ୍ଟଲି 8.7ର ମ୍ୟାଗ୍ନିଟ୍ୟୁଡ୍ର ଏର୍ଥକ୍ୱେକ୍ ଗୋଟେ ବହୁତ ବଡ଼ ହେଇଛି। So option A is the correct answer.
ବୁଝିଲା? ନେକ୍ସଟ। ସୋ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପିଲାମାନେ। ଏବେ ଦେଖିବା ଆଜିର କୁଇଜ୍। ଆଜିର କୁଇଜ୍ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିଛନ୍ତି, ସେମାନେ ଆନ୍ସର୍ ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର୍ ଦେବା ପାଇଁ, ଚେଷ୍ଟା କରନ୍ତୁ ଆନ୍ସର୍ ଦେବା ପାଇଁ, ଆପଣ ଇଜିଲି ଦେଇପାରିବେ। ଦେଖନ୍ତୁ କୋଶ୍ଚିନ୍ କ'ଣ ଅଛି। Ashok Gajapati Raju became 20th governor of which of the following state? କେଉଁ ରାଜ୍ୟର 20 ନମ୍ବର ଗଭର୍ଣ୍ଣର କିଏ ବନିଛନ୍ତି? ଅଶୋକ ଗଜପତି ରାଜୁ। ଆଣ୍ଡ ଯଦି ଆପଣ ଜାଣିଛନ୍ତି, ଆନ୍ସର୍ ଦିଅନ୍ତୁ। ଆଣ୍ଡ ପ୍ରିଭିୟସ୍ ଗଭର୍ଣ୍ଣର କିଏ ଥିଲା, CM capital ଯଦି ଜାଣିଛନ୍ତି, ଦେନ୍ ସେଇଟା ବି ଆନ୍ସର୍ରେ ମେନସନ୍ କରନ୍ତୁ। ଓକେ, ୟାର PDF ପାଇଁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ଆଣ୍ଡ ଏତିକି କହିବି ଯେ thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଯିବେ। ଆଣ୍ଡ ଚ୍ୟାନେଲରେ ଯେଉଁମାନେ ବି ପ୍ରଥମ କରି ଭିଜିଟ୍ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଓକେ, ଆଣ୍ଡ ନିଜର ଛୋଟ ଭାଇ ଭଉଣୀମାନଙ୍କୁ କୁହନ୍ତୁ ଯେ ସେମାନେ ବି ଏଇଥିରୁ କରେଣ୍ଟ ଆଫେୟାର ପଢ଼ିବେ। ଚେଷ୍ଟା କରିବି ଆଗକୁ ଭଲ ଭଲ ଆହୁରି କଣ୍ଟେଣ୍ଟ ନେଇ ଆସିବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.